ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ଗୁରୁବାର, ତ ଗୁରୁବାରର ବ୍ଲଗ୍ଟା ଆପଣମାନେ କାଲି ପାଇବେ। ତ ଦେଖନ୍ତୁ, ଏଇଠି ସକାଳୁ ପୂଜା ପାଶା ସାରିକି ମାର୍କେଟ ଯାଇ ତାପରେ ମୁଁ ପରିବାପତ୍ର, ହଜବେଣ୍ଡ ଆସିଛନ୍ତି ତ ହଜବେଣ୍ଡଙ୍କ ସାଙ୍ଗରେ ପରିବାପତ୍ର ବି ଆଣିକି ଆସିଛି। ତାପରେ ମୁଁ ଏଇଠି ରାନ୍ଧୁଛି। ଆଜିର ଲଞ୍ଚ ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ମୁଁ ପ୍ରଥମେ ଡାଲି ବସେଇ ଦେଇଛି। ହଜବେଣ୍ଡ କହିଲେ କି, ମୁଁ ଭାବିଲି କି ଆଜି ଅରୁଆ ଭାତ ଡାଲମା, ଅରୁଆ ଭାତ, ଅରୁଆ ତ ଏମିତି ବି ରାନ୍ଧିଥାନ୍ତି, ତ ଡାଲମା କରିବି। କିନ୍ତୁ ହଜବେଣ୍ଡ କହିଲେ ନାଇଁ, ମୁଁ ବହୁତ ଦିନ ହେଲା ମାନେ ମସଲା ମସଲି ତରକାରୀ ତ ଖାଇନି, ସେଥିପାଇଁ ମାନେ ମସଲା ତରକାରୀ ଟିକେ ବନେଇବା ପାଇଁ। ତ ମସଲା ତରକାରୀ ବନେଇବାକୁ ଯେତେବେଳେ କହିଲେ, ମୁଁ ଆଉ ଡାଲମା କାହିଁକି ବନେଇବି? ତ ମୁଁ ଡାଲି ବସେଇଦେଲି ଆଉ 2ଟା ଟମାଟର ଦେଇଦେବି, କାହିଁକିନା ଆଜି ମସଲା ତରକାରୀ କଲେ ବି ପିଆଜ ରସୁଣ ତ ପଡ଼ିବନି, ପୁରା ସାଧା ହେବ। ତ ମୁଁ ଡାଲି ବସେଇ ଦେଇଛି। ଦେଖନ୍ତୁ, ଡାଲିରେ 2ଟା ଟମାଟୋ ଦେଇଦେବି। ତ ଆପଣମାନେ ବି ତ ସବୁ ଗୁରୁବାର କରିଥିବେ। ଆଉ ସକାଳୁ ପୂଜା ପାଶା ସାରିକି ମାର୍କେଟ ଯାଇକି ଅଧା ଅଧି କାମ ବି ମୋର ସରିଗଲାଣି। ଦେଖନ୍ତୁ, ଏ ଡାଲି ବସେଇଦେବି, ହଳଦୀ ଲୁଣ ଦେଇକି ଡାଲିଟା ବସେଇଦେବି। ଆଉ ତ ଆଜି ମୁଁ ତିଆରି କରିବି ଫୁଲକୋବିର ତରକାରୀ, କିନ୍ତୁ ପିଆଜ ରସୁଣ ତ ପଡ଼ିବନି। ତ ଗୋଟେ ଏମିତି ଗୋଟେ ମସଲା ତିଆରି କରିଛି, ସେ ମସଲା ଦେଇକି ମୁଁ କରିବି। ତ ଆପଣମାନେ ବିନା ପିଆଜ ରସୁଣରେ ବି ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେଉଁଦିନ ବି ଉପାସ, ବାର, ବ୍ରତ କିଛି ଗୋଟେ ପଡ଼ିବ, ତ ଆପଣ ସେମିତି ଭାବରେ ପୋଟଳ ଆଳୁ ହେଉ, କୋବି ଆଳୁ ହେଉ କିମ୍ବା ଏମିତି ଘାଣ୍ଟ ତରକାରୀ ହେଉ, ତ ସେଇ ମସଲା ଦେବେ, ବହୁତ ବଢ଼ିଆ ଲାଗିବ। ସବୁଥିରେ ସେଇ ମସଲା ଦେଇକି କରିବେ। ତ ଦେଖନ୍ତୁ, ଏଇଠି ମୁଁ ଡାଲିଟା ବସେଇ ଦେଇଛି ଆଉ ଭାତ ବି ସେପଟ ସାଇଡ଼୍ରେ ବସେଇ ଦେଇଛି। ଏବେ ଫୁଲକୋବିଟା କାଟିଦେବା। ଫୁଲକୋବି ଆଉ ଆଳୁ ମୁଁ ତରକାରୀ କରିବି। ତାପରେ ଆଳୁ ବି ଚୋପା ଛଡ଼େଇକି ଆଳୁ ବି କାଟିଦେବି। ତ ଫୁଲକୋବି ଆଉ ଆଳୁ ତରକାରୀ କରିବି। ତାପରେ ଟମାଟୋ ଖଟା, ଖଜୁରୀ ଦେଇକି ଟମାଟୋ ଖଟା ଟିକେ କରିବି। ଆଉ ପାଗ ବି ବହୁତ ଖରାପ ଅଛି, ତ ଟିକେ ମାନେ ଚଟପଟା ନହେଲେ ବି ଭଲ ଲାଗିବନି ଖାଇବା ପାଇଁ। ଟମାଟୋ ଖଟା କରିବି ଆଉ ଡାଲି। ତାପରେ ମୁଁ ଶାଗ ଖୋଜିଲି, ତ ମାର୍କେଟରେ ଶାଗ ସରିଯାଇଥିଲା। ଆମେ ଯେଉଁଠୁ ଆଣୁଛୁ ସେଇଠି ସକାଳୁ ଯଦି ଆପଣମାନେ ଯିବେ ତାହେଲେ ପାଇବେ, ନହେଲେ କେଉଁଠି ବି ଶାଗ ପାଇଲିନି। ତ ମୁଁ ମୂଳା ଆଣିଥିଲି, ଫ୍ରେଶ୍ ମୂଳା, ମୂଳା ପତ୍ର ସବୁ ଥିଲା। ସେଥିରେ ମୂଳା, କଖାରୁ ଆଉ ବାଇଗଣ ଏମିତି ଦେଇକି ମୁଁ ତାକୁ ଖାଲି ସାଧା ହିଁ ବଘାରି ଦେଇଛି। ତ ଏମିତି ଭାଜି ଦେଇଛି, ସେଟା ବି ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଦେଖିବେ, ବିନା ପିଆଜ ରସୁଣ ବି ବହୁତ ଭଲ ଲାଗେ ରାନ୍ଧିଲେ। ତ ଏଇଠି ଆଳୁ ଗୁଡ଼ା କାଟିଦେବି। ତ ଏବେ ପାଖାପାଖି 12ଟା ବାଜିଗଲାଣି। ତ ହଜବେଣ୍ଡକୁ ବି ପୁରା ଭୋକ ଲାଗିଗଲାଣି, କାରଣ ମୋ ହଜବେଣ୍ଡ ତ ବିଲକୁଲ ବି ଖାଆନ୍ତିନି ସକାଳୁ, ଯେତେ କହିଲେ ବି। ତ ଏକାଥରେ ଭାତ ହିଁ ଖାଇବେ, ଲଞ୍ଚ ଖାଇବେ। ତ ଅରୁଆ ଦେଖନ୍ତୁ, ଅରୁଆଟା ମୁଁ ପକାଇଦେବି। ପାଣି ବି ଗରମ ହେଇଗଲାଣି, ଅରୁଆ ଚାଉଳ ପକାଇଦେବି। ଆଉ ତାପରେ ମୁଁ ତରକାରୀଟା ବସେଇବି। ମୁଁ ତରକାରୀ କେମିତି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏମିତି ଭାବରେ ଆପଣ କରିବେ, ଆଉ ଯଦି ଆପଣ ବହଳିଆ ବହଳିଆ ଶୁଖା ଶୁଖା ରଖିବେ, ସେଟା ବି ରଖିପାରିବେ। ଏ ଦେଖନ୍ତୁ, ଚାଉଳ ଧୋଇକି ମୁଁ ପକାଇ ଦେଉଛି। ତ ଅରୁଆ ଭାତ ସାଙ୍ଗରେ ତ ମୋତେ ବହୁତ ଡାଲମା ହିଁ ଖାଇବାକୁ ଭଲ ଲାଗେ। ଡାଲମା ଆଉ ଖଟା ଏମିତି ମୋତେ ଖାଇବାକୁ ଭଲ ଲାଗେ। ଗରମ ଗରମ ମାନେ ଅରୁଆ ଭାତ, ତା ସାଙ୍ଗରେ ସାରୁ ଫାରୁ ପଡ଼ିକି ଯେଉଁ ଡାଲମାଟା ହୁଏ, ସେଇ ଡାଲମା ହିଁ ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ମସଲା ସଜାଡ଼ି, ମସଲାରେ ମୁଁ ଏଇଠି ଦେବି ଅଦା ଆଉ ଟମାଟୋ, କଞ୍ଚା ଲଙ୍କା। ମୁଁ ତ ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି, କିନ୍ତୁ ସେଗୁଡ଼ା ତ ଏବେ ହେବନି, ଖାଲି ଅଦା ହେବ, ରସୁଣ ତ ୟୁଜ୍ ହେବନି। ତ ସେଥିପାଇଁ ଅଦା ମୁଁ ଛଡ଼େଇ ଦେଇଛି। ଦେଖନ୍ତୁ, ଅଦା ଦେବି, ଟମାଟୋ ଆଉ 2ଟା ଟମାଟୋ, କଞ୍ଚା ଲଙ୍କା। ଆପଣ ଯଦି ଆଳୁ ପୋଟଳ ବି ରାନ୍ଧିବେ, ଏଇ ପ୍ରୋସେସ୍ରେ ରାନ୍ଧିବେ, ବହୁତ ବଢ଼ିଆ ହେବ, ଶୁଖା ଶୁଖା ଟିକେ। ତ ମୁଁ ଆଜି ଶୁଖା ଶୁଖା ହିଁ କରିଥାନ୍ତି, କିନ୍ତୁ ମୋ ହଜବେଣ୍ଡଙ୍କର ପୁରା ଟିକେ ଝୋଳ ଦରକାର। ସେଥିପାଇଁ ମୋତେ କିନ୍ତୁ ଏତେ ଝୋଳ ଭଲ ଲାଗେନି, ଡାଲି ହେଲେ ଝୋଳ ଭଲ ଲାଗେନି, ଶୁଖା ଶୁଖା ଭଲ ଲାଗେ। ତ ସିଏ କହିଲେ ଝୋଳ କରିବା ପାଇଁ, ତ ମୁଁ ଟିକେ ଟିକେ ଝୋଳ ବି ରଖିଦେଇଛି। ଏଇଠି ଦେଖନ୍ତୁ, ଏଇଠି 2ଟା ଟମାଟର ବି ମୁଁ ଦେଇଦେଇଛି। ଆଉ ମସଲାଟା ଦେଖନ୍ତୁ, ଜିରା, ଧଣିଆ, ଏଇଠି ମୁଁ ଦେଖୁଛି ଜିରା, ଧଣିଆ, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଏଇସବୁକୁ ଟିକେ ରୋଷ୍ଟ କରିଦେବେ ଆଉ ତାକୁ ଶୁଖା ବି ପାଉଡ଼ର କରିକି ଡବା ରଖିପାରିବେ। ତ ମୁଁ ମସଲା ବାଟିଲା ପରେ ଆଉ ମୋର ଗ୍ରାଇଣ୍ଡର ଜାର୍ଟା ତ ଓଦା ହେଇଥିଲା, ହେଇଥିଲେ ମୁଁ ପାଣି କରିକି ଦେଇକି ବାଟିଦେଲି। ତ ଆପଣ ଫ୍ରିଜରେ ବି ରଖିପାରିବେ। ତାପରେ ମୁଁ ଟିକେ ଜିରା ତେଲ ପକାଇକି ଜିରା ପକାଇଦେଲି, ଆଉ ଜିରା ପକାଇକି କୋବି ଗୁଡ଼ା, ଆଳୁ, କୋବି ସବୁ ଦେଇଦେବି। ଦେଇକି ଭଲ ଭାବରେ ଟିକେ ଲାଲ କି ଭାଜିଦେବି। ବଢ଼ିଆ କି ଲାଲ କି ଟିକେ ଭାଜି ସାରିଲା ପରେ ତାପରେ ଆମେ ମସଲା ପକାଇବା। ମାନେ ସେ ଯେଉଁ ଟମାଟୋ, କଞ୍ଚା ଲଙ୍କା, ଅଦାର ପେଷ୍ଟ ମୁଁ କରିକି ରଖିଛି, ସେଇଟାକୁ ଦେଇଦେବା। ତାପରେ ଲୁଣ, ହଳଦୀ ଏମିତି ସବୁ ଦେଇଦେବା। ଏଥିରେ ଆଉ ଗରମ ମସଲା ଦେବା ଦରକାର ନାହିଁ, କାହିଁକିନା ମୁଁ ଯେଉଁ ଗୁଣ୍ଡ ଯେଉଁ ଦେଖେଇଛି, ରୋଷ୍ଟ କରିକି ଯେଉଁ ମସଲାଟା ଆପଣମାନଙ୍କୁ ଦେଖେଇଲି, ସେଇଟାକୁ ଆପଣ ସେଥିରେ ସବୁ ପ୍ରକାର ଗରମ ମସଲା ପଡ଼ିଛି, ତ ତାକୁ ଶୁଖା ବି ବାଟିକିରି ଆପଣ ଡବାରେ ଷ୍ଟୋର୍ କରିକି ରଖିପାରିବେ। ଏ ଦେଖନ୍ତୁ, ମସଲାଟା ଚିକଣ କରି ତ ବାଟି ଦେଇଛି, ସବୁ ଦେଇଦେବି। ଦେଇକି ଭଲ ଭାବରେ ତାକୁ ଚଲେଇଦେବା। ସେଥିରେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ବି ମୁଁ ପକାଇବି, ହଳଦୀ ଗୁଣ୍ଡ, ଆଉ ଭଲ ଭାବରେ ତାକୁ ଟିକେ କଷିଦେବି। ଟିକେ କଷିବାକୁ ପଡ଼ିବ। ତାପରେ ଏଇ ଯେଉଁ ମସଲାଟା ଦେଖନ୍ତୁ, ମୁଁ ଆଉ ଟିକେ ଗ୍ରାଇଣ୍ଡର ଜାର୍ଟା ଓଦା ହେଇକି ରହିଥିଲା, ଶୁଖିଲା ତ ହେବନି, ତରତର ହେଇକି ତାପରେ ମୁଁ ପାଣି ଦେଇକି ବାଟି ଦେଇଛି। ତ ତାକୁ ମୁଁ ଷ୍ଟୋର୍ କରିକି ରଖିଦେବି, 2-3 ଦିନ ଚାଲିଯିବ। କୌଣସି ଅଲଗା କୌଣସି ମସଲାରେ ବି ଆପଣ ପକାଇ ପାରିବେ। କୌଣସି ରେସିପି ଯଦି କରୁଥିବେ, ତରକାରୀ କରୁଥିବେ, ଏମିତି ପିଆଜ ରସୁଣ ବାଲାରେ ବି ପକାଇ ପାରିବେ। ତ ଭଲକି ଟିକେ ମସଲା କଷି ସାରିଲା ପରେ ଲୁଣ ପକାଇଦେବି। ଦେଖନ୍ତୁ, ଏଠି ଲୁଣ ପକାଇ ଦେଇଛି। ଭଲକି ତାକୁ କଷିଦେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ବହୁତ ହି ବଢ଼ିଆ ବାସ୍ନା। ତ ମୋ ହଜବେଣ୍ଡକୁ ବହୁତ ଭୋକ ଲାଗିଲାଣି, ତ 10 ଥର ଆସିକି ରୋଷେଇ ଘରୁ ଫେରିକି ଯାଉଛନ୍ତି। ମୁଁ କହିଲି ହଉ ଠିକ୍ ଅଛି ତାହେଲେ। ମୁଁ ସେପଟ ସାଇଡ଼୍ରେ ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କରିପାରିଲିନି। ମୁଁ ଶାଗଟା ଭାଜିଦେଲି ଆଉ ଡାଲିଟା ବଘାରିଦେଲି, ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ମୁଁ ସେ ଖାଇ ବସିଲା ବେଳକୁ ମୁଁ ଟମାଟର ଖଟା କରିକି ଦେଲି। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ବାସ୍ନା ବି ହେଉଛି, ବିନା ପିଆଜ ରସୁଣ ହେଲେ ବି ତ ବହୁତ ବଢ଼ିଆ ବାସ୍ନା ହେଉଛି। ତରକାରୀ ତ ହେଇଗଲା, ଭାତ ବି ସିଆଡ଼େ ହେଇଗଲା। ମୁଁ ଭାତଟା ଗାଳିଦେବି, ତାପରେ ମୁଁ ତରକାରୀଟାକୁ ଢାଙ୍କିଦେବି। ତରକାରୀରେ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ କରିଦେବି, ସେ ତରକାରୀ ହେଉଥିବ। ତା ଭିତରେ ମୋ ହଜବେଣ୍ଡକୁ ମୋତେ କହିଲେ ଯାହା ବି ହେଇଛି ଖାଇବାକୁ ଦେଇଦେ ବୋଲି। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା, ତାପରେ ମୁଁ ଟମାଟର ଖଟା କରିବି। ତ ଟମାଟୋ ଖଟା ପାଇଁ ମୁଁ ଏଇଠି ଟମାଟରକୁ କାଟି ଦେଇଛି 3ଟା ବଡ଼ ବଡ଼ ସାଇଜ୍ର, ଆଉ ଆମ୍ବ ଅଦା କାଟି ଦେଇଛି। କଞ୍ଚା ଲଙ୍କାକୁ ବି ଏମିତି ଟିକେ ଘଷିଦେବି ସେଇ ଇଏ ସେ ଜାଲି ଯେଉଁ ହେଇଛି ସେଇଥିରେ ବି କଞ୍ଚା ଲଙ୍କାକୁ ଟିକେ ଘଷିଦେବି। ବେଳେବେଳେ ମୁଁ ମାନେ ଜିନିଷଟାର ନାଁ ବି ମୁଁ କହିବାକୁ ଟିକେ ଭୁଲି ଯାଉଛି। ଦେଖନ୍ତୁ, ତ ଗ୍ରେଟ୍ କରିଦେବି ଗ୍ରେଟରରେ। ଏ ଦେଖନ୍ତୁ, ହଜବେଣ୍ଡକୁ ଖାଇବାକୁ ଦେଇଦେବି।
ତାଙ୍କ ପାଇଁ ଖଟାଟା ତ ତାପରେ ମୁଁ କରିବି। ତ ତାଙ୍କୁ ତ ଖାଇବାକୁ ଦେଇ ଦେଇଛି, ତ ଖଟାଟା ବି କରିବି। ଖଟାଟା କରିବା ପାଇଁ ମୁଁ ଗୋଟେ ପ୍ରେସର୍ ନେଇଛି। ମୁଁ ବହୁତ ତରତରରେ କରୁଛି, ସେଥିପାଇଁ ବହୁତ ବେଳ ବି ହେଇଗଲାଣି, ତାଙ୍କୁ ଟିକେ ଭୋକ ଲାଗିଲାଣି। ପ୍ରେସରରେ ମୁଁ ଆଜି ଖଟା କରିଦେବି। ତ ପ୍ରେସରରେ ମୁଁ କ'ଣ କରିଛି, ସୋରିଷ ଦେଇ ଦେଇଛି, ତେଲ ଦେଇଛି, ତାପରେ ସେଇ ଅଦା ଆଉ କଞ୍ଚା ଲଙ୍କା ଦେଇଦେଲି, ସୋରିଷ ଦେଇଦେଲି, ତାପରେ ଟମାଟର ଦେଇଦେଲି, ଆଉ ଟିକେ ଟିକେ ଖଜୁରୀ ବତୁରେଇକି ରଖିଥିଲି, ଖଜୁରୀ ବି ଦେଇଦେବି। ଆଉ ତାକୁ ଲୁଣ ହଳଦୀ ଦେଇକି ଭଲକି ଚଲେଇକି ପ୍ରେସର ଦୁଇ ତିନିଟା ଦେଇଦେବି। ତ ଖଟାଟା ସାଙ୍ଗେ ସାଙ୍ଗେ ହେଇଯିବ। ହଳଦୀ ଦେଇଦେବା, ଲୁଣ ଦେଇଦେବା। ଆପଣମାନେ ଆଜି କ'ଣ କ'ଣ ତିଆରି କରିଛନ୍ତି, କମେଣ୍ଟ କରି କହିବେ ମୋତେ, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଟିକେ ପାଣି ଦେଇଦେବି। ଟିକେ ପାଣି ଦେଇ ସାରିକି ତାପରେ ମୁଁ ଢାଙ୍କିଦେବି, ପ୍ରେସର ଦେଇଦେବି। ତ ଏଇଠି ଦେଖନ୍ତୁ, ପ୍ରେସର ଖୋଲିଦେବି, ଖଟାଟା ଏକଦମ ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଟିକେ ଏମିତି ଦଳି ଦଳି ଦେବି। ଆଉ ଖାଲି କିଛି ପକାଇବିନି, ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇକି ମୁଁ ଓହ୍ଲେଇ ଦେବି। ତାପରେ ମୁଁ ଚିନି ଦେଇଦେବି ଟିକେ। ଏଇଠି ମୁଁ ଟିକେ ଚିନି ଦେଇଦେଇଛି, ଗୁଡ଼ ବି ଦେଇପାରିବେ। ତ ଜିରା ଲଙ୍କା ଗୁଣ୍ଡ ଦେଇକି ଖଟା ତ ହେଇଗଲା। ଜିରା ଲଙ୍କା ଗୁଣ୍ଡ ଦେଇକି ଖଟାଟା ଓହ୍ଲେଇ ଦେବି, ଆଉ ଟିକେ ଖଟା ନେଇକି ତାଙ୍କୁ ଦେଇଦେବି। ଆଉ ଆଜିର ବ୍ଲଗ୍ ତ ନିଶ୍ଚିତ ଭାବରେ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ବହୁତ କିଛି ଖାଇବା ବ୍ଲଗ୍, ଲଞ୍ଚ, ଡିନର୍ ଏମିତି ବ୍ଲଗ୍ ମୁଁ ଆଣିବି, ବ୍ରେକଫାଷ୍ଟ ବ୍ଲଗ୍ ବି ଆଣିବି। ଆଉ ଚାଲନ୍ତୁ, ହଜବେଣ୍ଡକୁ ଦେଇଦେବି। ତାହେଲେ ମୁଁ ଆଜି ପାଇଁ ଏଇଠି ରହିଲି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ବ୍ଲଗ୍ ନେଇକି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।